ହେଲା ମଣ୍ଡିରେ ଧାନକୁ, ଏକ ମାସ ହେଲା ମଣ୍ଡିରେ ଧାନକୁ, କିମ୍ବା ନ ଉଠାଅ ଧାନ।
ରାଜ୍ୟରେ ମଣ୍ଡି ବ୍ୟବସ୍ଥାରେ ସୁଧାର ଆସୁନଥିବା ବେଳେ ବିଭିନ୍ନ ସମବାୟ ସମିତିରେ ଚାଷୀଙ୍କ ଶହ ଶହ କୁଇଣ୍ଟାଲ ଧାନ ପଡ଼ିରହିଛି। ଫଳରେ ଚାଷୀ ରାତିଦିନ ଉପବାସ ରହି ମଣ୍ଡିରେ ଧାନକୁ ଜଗି ରହିଛି। ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ମଧ୍ୟ ଚାଷୀଙ୍କ ଧାନ ବିକ୍ରି ହୋଇନଥିବାରୁ ଚାଷୀମାନେ 41 ନମ୍ବର ଜାତୀୟ ରାଜପଥ ଉପରେ ଟେଣ୍ଟ କରି ଅଭିନବ ଉପାୟରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ଘଣ୍ଟାପଡ଼ା ପ୍ୟାକ୍ସ ଅଧୀନ ଆମ୍ବଗାଁ ମଣ୍ଡି ପାଇଁ 780 କୁଇଣ୍ଟାଲ ଧାନ ଟାର୍ଗେଟ ରହିଥିବା ବେଳେ ଚାଷୀଙ୍କର 2000 କୁଇଣ୍ଟାଲ ରାସ୍ତା କଡ଼ରେ ପଡ଼ିରହିଛି। ଫଳରେ ଚାଷୀମାନେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ଘଣ୍ଟାପଡ଼ା ଫାଣ୍ଡି ଅଧିକାରୀ ପ୍ରଶାନ୍ତ ମଲ୍ଲିକ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ସେମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ତେବେ ଆନ୍ଦୋଳନକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯୋଗାଣ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି।
ଧାନ ଦେଇପାରୁନାହିଁ, ସେଥିପାଇଁ ଆମେ ଏଇଟା ଫେବୃଆରୀ 15ରେ ଥିଲା ଆମର ଧାନ ଟୋକନଟା, ଆଜିକି ମାସେ ହେଇଗଲାଣି ଟୋକନ ପାଇନି କି ଧାନ ଉଠୁନାହିଁ। ସେଥିଲାଗି ଆମେ ଏଇ ରାସ୍ତା ଉପରେ ଧାନ ଗଦେଇ କରି ଆମେ କୀର୍ତ୍ତନ ଫୀର୍ତ୍ତନ କରି କରି ଆମକୁ ଉଠାଇବେ ତ ଉଠାଇବେ, ନହେଲେ ଧାନ ବି ଉଠାଉ, ଆମକୁ ବି ଉଠାଉ। ସେଥିଲାଗି ଆମେ ଅଭିଯୋଗ କରି କରି ଏଇ ରାସ୍ତା ଉପରେ ଆମର କୀର୍ତ୍ତନଟା ଚାଲିକରି ଏଇଠି ଆମେ ବୈଠକ ଭଳିଆ ଚାଲିକରି ବସିଥିମୁ। ଆଜିକି ନହେଲେ ଧାନ ନାଇଁ ଉଠିଲେ ଆମେ ବି ଉଠିବୁ ନାହିଁ। ଏଇ ପେଣ୍ଡାଲଟା ବନିକରି ଏଇଠି ଆମ ରାତି ଦିନ ଚାଲିଥିବ।
ଫେବୃଆରୀ 15 ତାରିଖ ଆମର ଟୋକନ ଥିଲା, କିନ୍ତୁ ଆଜି ମାସେ ହେଇଗଲା ଆମର ଟୋକନଟା କଟବାକେ ଯାଉଛି। ଧାନ ଆମର ପଡ଼ିକରି ଚାଷ କରିଛୁଁ ଏବଂ ଚାଷ ଯେନ୍ କରିଛୁଁ, ଲୋକନୁ ଉଧାର ବାଡ଼ କରିକିରି ଆଣିଛୁଁ, ଲୋନ୍ ହେଇଛୁଁ ଲକ୍ଷ ଲକ୍ଷ ଟଙ୍କା, ଆମେ କେନୁ ଆଣିକିରି ଭରମୁ? ସେଥିର୍ଲାଗି ଆମେ ରାସ୍ତାରେ ଆଜି ବସିଛୁଁ।
ଫେବୃଆରୀ 15 ତାରିଖରେ ଧାନ ଉଠିବାର କଥା, ଆଜି 15 ତାରିଖ ତ ଉଠି ଧାନ ନେଇ ଉଠିବାର। ଚାଷୀମାନଙ୍କ ଟୁକୁନ କଟିଯିବା, ଆମର ସବୁ ଚାଷୀମାନଙ୍କ ଟୁକୁନ କଟିଯିବା ଉପରେ ରହିଲାନ। ଆମେ ଧାନ ନେଇ ବିକିଲେ ଚଳମୁ କେନ୍ତା କରି? ଆଗରୁ ପାରେ ଆମ୍ବଗାଁରୁ ଆମେ ସବୁ ସରକାରକେ ଜଣେଇଥିନୁ ଯେ ଧାନ ସବୁ ଉଠାଇବ ବୋଲିକିରି। ବର୍ତ୍ତମାନ ଆମର କଥାକେ ଶୁଣବାର୍ ନାହିଁ। ତେଣୁକରି ଆମେ ସମସ୍ତେ ଚାଷୀ ଭାଇମାନେ ରାଜରାସ୍ତାରେ ଓହ୍ଲେଇକରି ଧାନ ଗଦା କରିକିରି ସମସ୍ତେ କୀର୍ତ୍ତନ ମାଧ୍ୟମରେ ସମସ୍ତେ ରାତି ସାରା ଦିନ ସାରା ରହିମୁ। ଯେତକ ଧାନ ମୁଣ୍ଡରୁ ନେଇ ଉଠିବା ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଓହ୍ଲେଇକରି ଚାଷୀମାନେ ରହିମୁ।
କହ ହେ ନବୀନ ବିଜେଡି ସରକାର,
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବଳରାମ ବାଗ, କୋଣାର୍କ ନ୍ୟୁଜ୍।
ନବୀନ ବିଜେଡି ସରକାର।